ଆଜି ଆମର ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର, ବର୍ତ୍ତମାନ ଦିଗପହଣ୍ଡି ବିଧାୟକ, ବହୁବାର ସେ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ନେତା, ବହୁ ପୁରୁଣା ନେତା, ବିଜୁ ବାବୁଙ୍କ ଅମଳର ନେତା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଥିରେ ବି ଥିଲେ, ଏବେ ସୁଦ୍ଧା ବି ରହିଥିଲେ। ଆଉ ଆଜି ଗଞ୍ଜାମ ଜିଲ୍ଲା ଏ ସୂର୍ଯ୍ୟ ପାତ୍ରଙ୍କ ଯେଉଁ ବିୟୋଗ ଘଟିଛି, ଆମର ଗଞ୍ଜାମ ଜିଲ୍ଲା ଭାରି ବହୁତ ଦୁଃଖିତ ଆମେ ଅଛୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଆଉ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ଆଉ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କୁ ଯେଉଁ କିଛି ଶିଖିଛୁ, ଆମ ଗଞ୍ଜାମ ଜିଲ୍ଲାର ଆମ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଖଲ୍ଲିକୋଟ ବ୍ଲକର ସମସ୍ତେ ବିଜୁ ଜନତା ଦଳର କର୍ମୀ ଏବଂ ସମସ୍ତ ଜନସାଧାରଣ ଆଜି ମର୍ମାହତ ଦୁଃଖ। ଆସିଥିଲେ ସେ ଯେଉଁ ସମୟରେ ଆମର କରୋନା ପିରିୟଡ଼ ଥିଲା, ଆମର DRD କଲେକ୍ଟରଙ୍କ ଅଫିସକୁ ଆସିଥିଲେ, ଆମେ ତାଙ୍କୁ କଥାବାର୍ତ୍ତା କରିଥିଲୁ। ସେହି ସମୟରେ କରୋନା ସମୟରେ ସିଏ ଗଞ୍ଜାମ ଜିଲ୍ଲାକୁ ଭଲ ଦିଗ୍ଦର୍ଶନ ଦେଇଥିଲେ।